କିଶନନଗର ଥାନା ଆଇଆଇସି ସସ୍ପେଣ୍ଡ। କିଶନନଗର ଥାନା ସମ୍ମୁଖରେ ଜଣେ ବ୍ୟକ୍ତିଙ୍କର ଆତ୍ମାହୁତି ଉଦ୍ୟମ ଘଟଣାରେ ଆକ୍ସନ। ନିଲମ୍ବିତ ହେଲେ କିଶନନଗର ଥାନା ଆଇଆଇସି ସସ୍ମିତା ରଣା। କାର୍ଯ୍ୟରେ ଅବହେଳା ଯୋଗୁଁ ସସ୍ମିତାଙ୍କୁ ନିଲମ୍ବନ କରାଯାଇଛି। ଜମିଜମା ବିବାଦକୁ ନେଇ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ ଗତ 23 ତାରିଖରେ କିଶନନଗର ଥାନା ସମ୍ମୁଖରେ ଗୁଣନିଧି ବିଷୋୟୀ ଆତ୍ମାହୁତି ଉଦ୍ୟମ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଡିଜିଙ୍କୁ ସୁପାରିଶ କରିଥିଲେ କଟକ ଗ୍ରାମାଞ୍ଚଳ ଥାନା ଏସ୍ପି। ଜମିବାଡ଼ି ବିବାଦକୁ ନେଇ କିଶନନଗର ଥାନା ପରିସରରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଇଶାଣୀ ବ୍ରହ୍ମପୁର ସାଇଁପରୁଆ ଗାଁର ଗୁଣନିଧି। କିଛିଦିନ ପୂର୍ବରୁ ନିଜର ଜମିବାଡ଼ି ବିବାଦକୁ ନେଇ ଥାନାକୁ ଆସି ଆଇଆଇସିଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଇଆଇସି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରେ ସେ ଏପରି ଚରମ ପଦକ୍ଷେପ ନେଇଥିଲେ। ଘଟଣା ପରେ କିଶନନଗର ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କୁ ସୁପାରିଶ କରିଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି। ଏ ଘଟଣାରେ ପୁତୁରା ସାଗର ବିଷୋୟୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଯେଉଁ ପ୍ରକାର ଅବସ୍ଥାରେ କିଶନନଗର ଥାନା ଆଗରେ ଗୁଣନିଧି ଆତ୍ମାହୁତି ଉଦ୍ୟମ କରିଥିଲେ, ସେତେବେଳେ ଏ ପ୍ରଶ୍ନ ବି ଉଠିଥିଲା କାହିଁକି ପୋଲିସ ରୋକିପାରିଲା ନାହିଁ ଏବଂ ପୋଲିସ ସେ ସମୟରେ ଯେତେବେଳେ କି ସେ ତାଙ୍କ ଦେହରେ ନିଆଁ ଲଗାଉଥିଲେ, ସେ ସମୟରେ ପୋଲିସ ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲା, ହସ୍ପିଟାଲ ପଠାଇଥିଲା। କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ସେ ଅଭିଯୋଗ ନେଇକି ଥାନାକୁ ଆସିଥିଲେ, ସେ ସମୟରେ କାହିଁକି ତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲା କିଶନନଗର ଥାନା। ଏବଂ ଏ ପୁରା ଘଟଣାକୁ ନେଇକି କିଶନନଗର ଥାନା ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି, କାହିଁକିନା ଦାୟିତ୍ୱରେ ସିଏ ରହିଥିଲେ, ତାଙ୍କର ଦାୟିତ୍ୱ ରହୁଥିଲା। ଜମି ଜମା ବିବାଦକୁ ନେଇକରି ପୁରା ଘଟଣା ଘଟିଥିଲା ଏବଂ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଥିଲେ ଗୁଣନିଧି, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ଯେତେବେଳେ ତାଙ୍କୁ ଆଶା ନ ମିଳିଥିଲା, ତାପରେ ସେ ପ୍ରକାର ଏକ ଚରମ ପଦକ୍ଷେପ ନେଇଥିଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.